ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ବିବାହ କରିବେ ଜଣେ କଲେକ୍ଟରଙ୍କୁ। ଭାଙ୍ଗିଗଲା ଶ୍ରୀକ୍ଷେତ୍ରଙ୍କ ସ୍ୱପ୍ନ। ଶ୍ରୀକ୍ଷେତ୍ରଙ୍କ ସ୍ୱପ୍ନ ହୋଇଗଲା ଚୁନା ଚୁନା। ଭାବିଥିଲେ ସ୍ତ୍ରୀ ସୋନାଲି ପଣ୍ଡା ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ, ଯାହାକୁ ନେଇ ପୁଅ ଓ ଶ୍ରୀକ୍ଷେତ୍ର ସୋନାଲି ପଣ୍ଡାଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସୋନାଲି ପଣ୍ଡା ଆଉ ଫେରିବେ ନାହିଁ ଶ୍ରୀକ୍ଷେତ୍ରଙ୍କ ପାଖକୁ। ସୋନାଲି ପଣ୍ଡା ବିବାହ କରିବେ ଜଣେ କଲେକ୍ଟରଙ୍କୁ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ରଙ୍କ ବିବାଦ କଥା ଆପଣମାନେ ନିହାତି ଶୁଣିଥିବେ। ଗଣମାଧ୍ୟମରେ ଏହି ଖବର ଚାଞ୍ଚଲ୍ୟ ଖେଳାଇଥିଲା। ତେବେ କୁହାଯାଉଥିଲା କି ଶ୍ରୀକ୍ଷେତ୍ରଙ୍କ ପାଖକୁ ସୋନାଲି ଫେରିବେ, ସୋନାଲି ପୁଣି ଥରେ ସ୍ୱାମୀ ଓ ପୁଅକୁ କୋଳେଇ ନେବେ। ହେଲେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରଙ୍କ ସବୁ ଆଶା, ସବୁ ଆକାଂକ୍ଷା ପାଣିରେ ମିଳେଇ ଯାଇଛି। କାରଣ ସୋନାଲି ପଣ୍ଡା ଆଉ ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ ନାହିଁ। ସୋନାଲି ପଣ୍ଡା କରିବେ ଦ୍ୱିତୀୟ ବିବାହ। ଯେଉଁ ଅଡିଓ ରେକର୍ଡ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ଆଉ ସେ କହୁଛନ୍ତି ସୋନାଲି ଜଣେ କଲେକ୍ଟରଙ୍କୁ ବିବାହ କରିବେ। ଆଉ ଏକଥା ଶ୍ରୀକ୍ଷେତ୍ର ମଧ୍ୟ ନିଜେ କହିଛନ୍ତି ଯେ ସୋନାଲି ଜଣେ କଲେକ୍ଟରଙ୍କୁ ବିବାହ କରିବେ, ସେ ଆଉ ତାଙ୍କ ପାଖକୁ ଫେରିବେ ନାହିଁ। 10 ବର୍ଷ ହେଲାଣି ସେ ଯେଉଁ ଆଶା ବାନ୍ଧି ରହିଥିଲେ, ସବୁ ଆଶା ପାଣି ଫୋଟକା ପରି ମିଳେଇଗଲା।